ଘରେ ଶଙ୍ଖ, ବିକାଶର ଚିହ୍ନ ଶଙ୍ଖ, ପ୍ରଗତିର ଚିହ୍ନ ଶଙ୍ଖ। ଏପଟେ ପଦ୍ମଫୁଲର ଚିହ୍ନ ସହିତ ଆଉଥରେ ଅପରାଜିତା। କିନ୍ତୁ ଏଥର ମିଳିବନି ଅପରାଜିତାଙ୍କ ପତ୍ତା। ଆସନ୍ତା ନିର୍ବାଚନରେ ହଜିଯିବେ ଅପରାଜିତା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏବେ ରାଜଧାନୀ କାନ୍ଥବାଡ଼ରେ ପ୍ରଚାର ଆରମ୍ଭ ହୋଇଗଲାଣି। ପୋଷ୍ଟର ବ୍ୟାନର ଲଗାଯିବା ପୂର୍ବରୁ ଆରମ୍ଭ ହୋଇଗଲାଣି ୱାଲ୍ ପେଣ୍ଟିଂ। ରାଜଧାନୀର ଗଳିକନ୍ଦିରେ ଏବେ ବିଜେଡିର ୱାଲ୍ ପେଣ୍ଟିଂ। ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ପଦ୍ମଫୁଲ ସହିତ ଅଙ୍କାଯାଇଛି ଆଉ ଥରେ ଅପରାଜିତା। ଏହାରି ମଧ୍ୟରେ ଏବେ ରାଜଧାନୀବାସୀ ଚର୍ଚ୍ଚା କଲେଣି କାହାକୁ ଏଥର ସାଂସଦ ଭାବେ ଭୋଟ ଦେବେ। ଗତ ସାଧାରଣ ନିର୍ବାଚନରେ ରାଜଧାନୀବାସୀ 3 ଜଣ ବିଜେଡି ବିଧାୟକଙ୍କୁ ଜିତାଇଥିବା ବେଳେ ସାଂସଦ ଭାବେ ଚୟନ କରିଥିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ। ଏଥର କିନ୍ତୁ ରାଜନୀତି ପାଣିପାଗ ବଦଳି ଯାଇଛି। ଅପରାଜିତାଙ୍କ ପ୍ରତି ଥିବା ଅନୁକମ୍ପା ଏବେ ଅନେକ ହ୍ରାସ ପାଇଛି। ସେ ଯେଉଁଠିକୁ ଯାଉଛନ୍ତି ତାଙ୍କୁ ବିରୋଧ କରାଯାଉଛି। ଏହାଛଡ଼ା ଗତ ପଞ୍ଚାୟତ ନିର୍ବାଚନରେ ସଂସଦୀୟ କ୍ଷେତ୍ରରେ ସେଭଳି କୌଣସି ସଫଳତା ପାଇପାରିନଥିଲା ବିଜେପି। ବରଂ ଗୋଟିଏ ପରେ ଗୋଟିଏ ଜିଲ୍ଲା ପରିଷଦ ଆସନ ହରାଇଥିଲା ବିଜେପି। ଅନ୍ୟପକ୍ଷରେ ଏବେ ଭୁବନେଶ୍ୱର ସଂସଦୀୟ ଭୋଟରମାନେ ଅପରାଜିତାଙ୍କଠାରୁ ହିସାବ ମାଗିଛନ୍ତି। ପ୍ରଶ୍ନ କରିଛନ୍ତି, ଏହି ୫ ବର୍ଷରେ ମ୍ୟାଡ଼ାମ ଅପରାଜିତା ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଆମେ ତାଙ୍କୁ ଭୋଟ ଦେବୁ। ଇସ୍କନ ସମ୍ମୁଖ ଜାତୀୟ ରାଜପଥରେ ବର୍ଷା ଋତୁରେ ବନ୍ୟା ପାଣି ସମସ୍ୟାର ସମାଧାନ ହୋଇପାରିଲା ନା ଫୁଟଓଭର ବ୍ରିଜ୍ ବା ଅଣ୍ଡରପାସ୍ ସମସ୍ୟାର ସମାଧାନ? ଏଭଳି ଗଦା ଗଦା ସମସ୍ୟା ରାଜଧାନୀବାସୀଙ୍କର। ଭୋଟ ପାଇଲା ପରେ ସାଂସଦ ମଧ୍ୟ ଭୋଟରମାନଙ୍କୁ ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଥରୁଟିଏ ମଧ୍ୟ ବୁଲି ନାହାନ୍ତି ନିଜ ସଂସଦୀୟ କ୍ଷେତ୍ର। ଅଧିକାଂଶ ସମୟ ତାଙ୍କର ଦିଲ୍ଲୀରେ ବିତିଛି। ଆଉ ଏଭଳି ପରିସ୍ଥିତିରେ ବିଜେପି ପକ୍ଷରୁ ରାଜଧାନୀରେ ବିଭିନ୍ନ ସ୍ଥାନରେ ଯେଉଁ ୱାଲ୍ ପେଣ୍ଟିଂ ହୋଇଛି, ଆଉ ଥରେ ଅପରାଜିତା, ତାହା କେବଳ ସ୍ୱପ୍ନ ହୋଇ ରହିଯିବ। କାରଣ ଆଉ ଏଥର ପତ୍ତା ମିଳିବନି ଅପରାଜିତାଙ୍କର। ଆସନ୍ତା ନିର୍ବାଚନରେ ଅପରାଜିତା କେଉଁଆଡ଼େ ହଜିଯିବେ ବୋଲି ଏବେଠାରୁ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ସାଧାରଣ ନିର୍ବାଚନରେ ରାଜଧାନୀବାସୀ ସାଂସଦ ଭାବେ କାହାକୁ ଚୟନ କରୁଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।